କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପରିସମାପ୍ତି ହୋଇଛି। ଶେଷ ଦିବସରେ ପୁରୁଷ ବିଭାଗର ବାଲୁକା ଶିଳ୍ପୀଙ୍କ ପାଇଁ ବିଷୟବସ୍ତୁ ଥିଲା ମାଣବସା ଗୁରୁବାର। ମହିଳାମାନଙ୍କ ପାଇଁ ଥିଲା ବିଶ୍ୱ ତାପମାନ ଏବଂ ରାଜ୍ୟ ବାହାରୁ ଆସିଥିବା ବାଲୁକା ଶିଳ୍ପୀମାନଙ୍କ ପାଇଁ ବିଷୟବସ୍ତୁ ଥିଲା ମନ୍ଦିର ମାଳିନୀ ଓଡ଼ିଶା। ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ କଳାକାରଙ୍କ କଳା ନୈପୁଣ୍ୟତା, ପ୍ରକୃତି କୋଳରେ ତଲ୍ଲୀନ ହେବା ପ୍ରକ୍ରିୟା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଥିବା ବେଳେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ମନରେ ଦୁଃଖ ଦେଇ ଶେଷ ହୋଇଗଲା। ପୁଣି ଗୋଟିଏ ବର୍ଷର ଅପେକ୍ଷା ଓ ପ୍ରତୀକ୍ଷା ରଖିଥିଲା ଚନ୍ଦ୍ରଭାଗାର ବାଲୁକା ବେଳାଭୂମି।
ଆଉ ଆଜି ହେଉଛି ଅନ୍ତିମ ଦିନ। ଏଇ ଅନ୍ତିମ ଦିନରେ ଆମର ବଏଜ୍ମାନଙ୍କୁ ଦିଆହେଇଥିଲା ଥିମ୍ ମାଣବସା ଗୁରୁବାର। ଆଉ ଏ ମାଣବସା ଗୁରୁବାରର ଆମେ ଆକ୍ଚୁଆଲି ମହାଲକ୍ଷ୍ମୀକି ନେଇଛୁ। ତାଙ୍କର ବାହନ ପେଚା, ହାତୀ ଆଉ ତାଙ୍କର ପଦଚିହ୍ନକୁ ଆମେ ମହାଲକ୍ଷ୍ମୀଙ୍କର ସିମ୍ବଲିକ୍ ହିସାବରେ ନେଇକି ଏଠି ପ୍ରଦର୍ଶନ କରିଛୁ।
କ'ଣ କହିବେ ଅଭିଜ୍ଞତା ଆପଣଙ୍କର?
ଅଭିଜ୍ଞତା ଆକ୍ଚୁଆଲି ଏଇଠି ସମୁଦ୍ର କୂଳର ଚନ୍ଦ୍ରଭାଗା କୂଳରେ ପହଞ୍ଚିଲେ, ଏଇ ବାଲିକି ଛୁଇଁଲେ ମାନେ କୋଣାର୍କର ବାସ୍ନା ପୁରା ଜଣାପଡ଼େ, ଧର୍ମପଦର କଥା ମନେ ପଡ଼ିଯାଏ। ଏଇ ବାଲୁକା ପଥର କଳାରେ ଯେମିତି କଳାକୃତି ତିଆରି ହେଇଛି, ଆମର ହାତ ସ୍ପର୍ଶରେ ଏଇ ବାଲୁକା ରାଶି ଜୀବନ୍ତ ରୂପ ନିଏ ଆଉ ପବ୍ଲିକ୍ ଏଇ କଳାକୃତି ଦେଖିକି ବାହା ବାହା ପ୍ରଦର୍ଶନ କରନ୍ତି। ତା ସହିତ ଆମର ବିଦେଶରୁ ଯେଉଁ ଆର୍ଟିଷ୍ଟ ମାନେ ଆସନ୍ତି ଆଉ ଆମର ଦେଶୀର ନ୍ୟାସନାଲ୍ ଲେବୁଲର ଯେଉଁ ଆର୍ଟିଷ୍ଟ ମାନେ, ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ହୁଏ। ସେମାନଙ୍କ କଳାକୃତି ଆଉ ଆମ କଳାକୃତି ଭିତରେ ଆମେ କେମିତି ନିଜକୁ ଆହୁରି ପରିମାର୍ଜିତ, ଆହୁରି ସୁନ୍ଦର କଳାକୃତି ପ୍ରସ୍ତୁତ କରିବୁ, ସେଥିପାଇଁ ଆମେ ତାଙ୍କଠାରୁ କିଛି ପ୍ରେରଣା ମିଳେ।
ଆମକୁ ବହୁତ ଖୁସି ଲାଗୁଛି, ଓଡ଼ିଶା ସରକାର ଯେଉଁ ଓଡ଼ିଶାର ପର୍ଯ୍ୟଟନ ବିଭାଗ ଆମକୁ ଏଇ ଗୋଟେ ସୁନ୍ଦର ଭାବରେ ଏଠି କଳାକୃତି କରିବାର ଗୋଟେ ସୁଯୋଗ ଦେଇଥାଉଛି। ଆଉ ପ୍ରତିଦିନ ଆମେ ନୂଆ ନୂଆ ଗୋଟେ କରୁଛୁ। ଆଉ ଆଜିର ଥିମ୍ ଅଛି ଆମର ମାଣବସା ଗୁରୁବାର, ତ ଏ ଉପରେ ଆଜି କରିଛୁ। ଆଉ ଦୁଃଖ ରହିବ ଯେ ଆସନ୍ତାକାଲିଠୁ ଆମର ଯାହାକି ଆମର ଯେଉଁ 5 ଦିନ ସମୟ ଥିଲା, ତା ବିଷୟରେ ଆମେ କରିଥିଲୁ। ଆସନ୍ତାକାଲିଠୁ ଆମେ ସମସ୍ତେ ଯିଏ ଯାହାର ଘରକୁ ଫେରିଯିବୁ ଆଉ ବହୁତ ଦୁଃଖ ରହିବ। ଆଉ ବହୁତ ସୁନ୍ଦର ଭାବରେ ଏ ବର୍ଷ ସଜେଇଛନ୍ତି।
ମୁଁ ଚାରି ଜଣ ସାଙ୍ଗଙ୍କ ସହ, ଆଜିର ଥିମ୍ ଥିଲା ମାଣବସା। ଆମେ ଚାରି ଜଣ ସାଙ୍ଗଙ୍କ ସହ କାମ କରି ମୋର ବହୁତ ଏକ୍ସପିରିଏନ୍ସ ବଢ଼ିଛି ଏବଂ ମୁଁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛି ଏବଂ
5 ଦିନର କିଭଳି ଅଭିଜ୍ଞତା ଥିଲା? ଆଗକୁ କ'ଣ ନେଇକି ସ୍ୱପ୍ନ ଅଛି?
ଆଗକୁ ମଧ୍ୟ ଆଗକୁ ବଢ଼ିବାର ଆଶା ମଧ୍ୟ ରହିଛି ଏବଂ ଆଗକୁ ଯିବାର ବହୁତ ଆଶା ରଖିଛି।
କୋଣାର୍କ ଉତ୍ସବର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରମୁଖ ଆୟକର ଆୟୁକ୍ତ ରାହୁଲ କରନ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପରିଚାଳକ ଡକ୍ଟର ଲଲାଟେନ୍ଦୁ ସାହୁ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଭାଗ୍ୟଲିପି ମଲ୍ଲ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଶିଳ୍ପୀ ବୃନ୍ଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପର୍ଯ୍ୟଟନ ବିଭାଗର ଅଧିକାରୀଗଣ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧିକାରୀଗଣ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଅଧିକାରୀଗଣ ଉତ୍ସବଟିକୁ ପରିଚାଳନା କରିଥିଲେ।
ଓଡ଼ିଶା ଗୋଟେ କଲଚରାଲ ପ୍ଲେସ୍। ଓଡ଼ିଶା ଭଳିଆ ସୁନ୍ଦର ଜାଗା ଦୁନିଆ ସାରାରେ କେଉଁଠି ନାହିଁ। Konark Sand Art Festival is one of its kind. ଏତେ ସୁନ୍ଦର ଫେଷ୍ଟିଭାଲ ଏଟା। ସବୁ କଣ୍ଟ୍ରିର ଲୋକମାନେ ଏଠି ବାଲୁକା କଳା କରିବା ପାଇଁ ଆସନ୍ତି, ସ୍ୟାଣ୍ଡ ଆର୍ଟ କରିବା ପାଇଁ। ଏଠି ସବୁ କଣ୍ଟ୍ରିର ରିପ୍ରେଜେଣ୍ଟେସନ୍ ଥାଏ, ଷ୍ଟେଟ୍ସର ଥାଏ ଏବଂ ଖାଇବା ପିଇବା arrangement, this environment is beautiful. ଏଠି ଏତେ ସୁନ୍ଦର ଆଉ ଏଇଟା ଗୋଟେ ଏକ୍ସପିରିଏନ୍ସ ଯେଉଁଟାକି ଦୁନିଆରେ ଆପଣଙ୍କୁ କେଉଁଠି ବି ମିଳିବନି। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଗୋଟେ ୟୁନିକ୍ ଫେଷ୍ଟିଭାଲ, କାହିଁକି ଏମିତିଆ ଫେଷ୍ଟିଭାଲ୍ସ ବହୁତ କମ୍ ଜାଗାରେ ହୁଏ ଆଣ୍ଡ we are proud କି ଆମ ଜାଗାରେ ଏମିତିଆ ଫେଷ୍ଟିଭାଲ ହେଉଛି ଆଣ୍ଡ ପୁରା ଦେଶ ଦୁନିଆରୁ ଲୋକମାନେ ଆସୁଛନ୍ତି କୋଣାର୍କ festival and sand art festival ପାଇଁ। କୋଣାର୍କ ଫେଷ୍ଟିଭାଲ ଚାଲିଛି ଆଜି ଲାଷ୍ଟ ଡେ, 1 ଡିସେମ୍ବରରୁ 5 ଡିସେମ୍ବର। କାଲି ସେଠି ଡାନ୍ସ ମୁଁ ଦେଖିବାକୁ ଯାଇଥିଲି। There was a team from Hyderabad, Deepti Reddy. ଏତେ ସୁନ୍ଦର ଡାନ୍ସ ପରଫର୍ମାନ୍ସ କେଉଁଠି ଆଉ ଓପନ୍ ଏୟାର ଅଡ଼ିଟୋରିୟମ୍ ଯେଉଁ ବହୁତ କମ୍ ଜାଗାରେ ଥାଏ, କିନ୍ତୁ କୋଣାର୍କ ଫେଷ୍ଟିଭାଲରେ ଆପଣ ଓପନ୍ ଏୟାର ଅଡ଼ିଟୋରିୟମ୍ ପାଇବେ।
ଏଠି ଆସିକି ଗୋଟେ ଏକଦମ ନୂଆ ପ୍ରକାର ଅନୁଭବ ହେଉଛି, ପ୍ଲସ୍ ମୋତେ ଲାଇକ୍ ଆମର ଏନସିଏଣ୍ଟ ଏରାକୁ ଗଲା ଭଳିଆ ବି ଲାଗୁଛି।
ସୋ ଏଠି ବହୁତ ସୁନ୍ଦର ଭାବରେ ସବୁ ଯେଉଁ ସ୍ୟାଣ୍ଡ ଆର୍ଟ କରିଛନ୍ତି, ମାନେ it's beyond description. ଏଠି ଯେଉଁ ଚାଳ, ଏଠି ଯେଉଁ ଆମର ସ୍ୟାଣ୍ଡ ଆର୍ଟରେ ଯେଉଁ ସବୁ ହେଇଛି, ଆପଣଙ୍କର ଚିତା ପକେଇଛନ୍ତି, ଲକ୍ଷ୍ମୀ କରିଛନ୍ତି, ପାଦ ପଦ୍ମ, ମାନେ ଯାହା ଆମର ମାଣବସା ଗୁରୁବାରର ଯେଉଁ କଲଚରଟା ଏଠି ଆଣିକି ସ୍ୟାଣ୍ଡ ଆର୍ଟରେ ପୁରା ଥୋଇ ଦେଇଛନ୍ତି, ଯେଉଁଟାକି ଆମେ ଆଣ୍ଡ ଆମର ୟଙ୍ଗର ଜେନେରେସନ୍ସ ବହୁତ ମିସ୍ କରୁଛୁ। ଆମେ ଯେଉଁଗୁଡ଼ା ଆମେ କିଛିଟା ଦେଖିଛୁ, ଆମର ତଳ ଜେନେରେସନ୍ କିଛି ବି ଦେଖିନାହାନ୍ତି। ଏଠୁ ବହୁତ ଦେଖିବାକୁ ପାଉଛନ୍ତି, ଶିଖିବାକୁ ପାଉଛନ୍ତି।
एकदम अच्छा है, बहुत अद्भुत अद्भुत, मीन्स कभी ऐसा मीन्स अचानक से हमें देखने को मिला। ये आज लास्ट डेट है तो बहुत सौभाग्य प्राप्त हुआ कि ये देखना मिला। और इतने कलाकारी और इतने लोग हैं, हमारे कलाकार है भारत में, कौन किस किस बात में, तो बहुत अच्छा और आनंद लगता है। और गवर्नमेंट भी ऐसा इनकरेज करती है, वो तो बहुत अच्छी बात है।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।